ଚଳିତ ବର୍ଷ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସରସ୍ୱତୀ ପୂଜା ନ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଯାହା ସୂଚନା ରହିଛି, ଗତବର୍ଷ ଗଣେଶ ପୂଜା ସମୟରେ ବାହାର କଲେଜ ପିଲାମାନେ ଭିତରକୁ ପ୍ରବେଶ କରି କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଥିଲେ। ଫଳସ୍ୱରୂପ ଥାନା, କୋର୍ଟ କଚେରୀ ହୋଇଥିଲା। ତେବେ ସେହି ଦୃଷ୍ଟିରୁ ସରସ୍ୱତୀ ପୂଜା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବୋଲି ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି ଖବର ଜାଣିବା ପରେ ସଙ୍ଗେ ସଙ୍ଗେ ଏବିଭିପି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦିନ 3ଟା ପରେ ହେଲେ ମଧ୍ୟ ଏବିଭିପି ପକ୍ଷରୁ ପୂଜା କରାଯାଇଥିଲା। ଅନ୍ୟପକ୍ଷେ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ସମସ୍ତ ଜାତୀୟ ଉତ୍ସବ ପାଳନ କରିବା ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ମହାବିଦ୍ୟାଳୟରେ କାହିଁକି ସମ୍ପୂର୍ଣ୍ଣ ବନ୍ଦ କରାଗଲା, ତାହା ନେଇ ଏବିଭିପି ପକ୍ଷରୁ ନିନ୍ଦା କରାଯାଇଛି। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆଡମିସନ ସମୟରେ ଡିଏସ୍ଏ ପାଇଁ ସ୍ୱତନ୍ତ୍ର ଫିସ୍ ବାନ୍ଧିଥାନ୍ତି। ଏହି ଡିଏସ୍ଏ ବିଭାଗ ବର୍ଷକୁ ଦୁଇଟି ପୂଜା ଯଥା ଗଣେଶ ଓ ସରସ୍ୱତୀ ପୂଜା ଛାତ୍ରଛାତ୍ରୀଙ୍କ ଅର୍ଥରେ କରାଯାଇଥାଏ। ତେବେ କାହା ଚାପରେ ଚଳିତ ବର୍ଷ ସରସ୍ୱତୀ ପୂଜା ବନ୍ଦ କରାଯାଇଛି, ତାହା ତଦନ୍ତ ସାପେକ୍ଷ। ଅମ୍ଲାନ ପଟ୍ଟନାୟକ, ଶିବାଶିଷ ପଣ୍ଡା, ଦିବ୍ୟରଞ୍ଜନ ଡାକୁଆଙ୍କ, ରୁଦ୍ରମାଧବ ମିଶ୍ର, ଶ୍ରୀତମ ପାତ୍ର ଏବଂ ବହୁ ଛାତ୍ରାବାସର ଛାତ୍ରମାନଙ୍କ ସମେତ ବହୁ ଏବିଭିପି ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପୂଜା ପାଳନ କରାଯାଇଥିଲା।
ସରସ୍ୱତୀ ପୂଜା ଏବେ ଏଇଠି 4:30 ସମୟରେ ସମାପ୍ତ ହେଲା। ସବୁ ପିଲାଙ୍କ ପ୍ରଚେଷ୍ଟା କ୍ରମେ କ୍ରମେ ପୂରଣ ହେଲା। ସରସ୍ୱତୀ ପୂଜା ଆଜି ଏଇଠି ଅନୁଷ୍ଠିତ ହେଲା। ୟା ପୂର୍ବରୁ ବି ମଧ୍ୟ ଯେତେବେଳେ ସାଧାରଣତନ୍ତ୍ର ଦିବସ 26 ଅଗଷ୍ଟରେ, 26 ଜାନୁଆରୀରେ ହୋଇଥିଲା, ସେ ସମୟରେ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଯେଉଁ ଗ୍ରୁପ୍ ଅଛି, ସେଇଠି କିଛି ନୋଟିସ୍ ମଧ୍ୟ ଦେଇନଥିଲେ ଯେ ଫ୍ଲାଗ୍ ହୋଷ୍ଟିଂ କେତେବେଳେ ହେବ, କ'ଣ ହେବ, କିଛି ନୋଟିସ୍ ଦେଇନଥିଲେ। ତାପରେ ଆଜି ଯେତେବେଳେ ଆମେ ବି ଭାବିଛୁ, ଆଜି ବି ଯେତେବେଳେ ନୋଟିସ୍ ଦେଇନାହାନ୍ତି ସରସ୍ୱତୀ ପୂଜା ହେବ ବୋଲି, ଆମେ ଆସିଲୁ ସକାଳେ। ପିଲା ବହୁତ ଆସିଛନ୍ତି, ଫେରିକି ମଧ୍ୟ ଯାଇଛନ୍ତି, କିନ୍ତୁ ସରସ୍ୱତୀ ପୂଜା ଆଜି ହେଇନି। ଏଇଠି ଗେଟ୍ ତାଲା ପଡ଼ିଥିଲା। ଆମେ ଯେତେବେଳେ ନୋଟିସ୍ ବି ଛାଡ଼ିନାହାନ୍ତି, ଆମେ ଭାବିଛୁ ସକାଳେ କରୁଥିବେ କଲେଜରେ, କିନ୍ତୁ କଲେଜରେ ହେଇନଥିଲା। ପିଲା ବି ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ତାଲା ପଡ଼ିଥିଲା କଲେଜରେ ଯେହେତୁ ପିଲା ବି ଜାଣିପାରିନଥିଲେ। ତାପରେ ଏବେ ଯେତେବେଳେ ଜାଣିବାକୁ ମିଳିଲା ଏଥର ବନ୍ଦ କରାହେଇଛି ସରସ୍ୱତୀ ପୂଜା, କଲେଜର ହଷ୍ଟେଲ ଏବଂ କଲେଜ ପିଲା ସମସ୍ତେ ମିଶି ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ସରସ୍ୱତୀ ପୂଜା ଏଇଠି ସମ୍ପନ୍ନ ହେଲା।
ଆଜିକା ଦିନରେ ପ୍ରିନ୍ସିପାଲ୍ ଛୁଟିରେ ଥିବାରୁ ମୁଁ ଚାର୍ଜରେ ଅଛି। ନାଇଁ, କାରଣ ତ ସେମିତି କିଛି ନଥିଲା। କାଲି 3:30ରେ ଆମର ପୂଜା ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ମଧ୍ୟ ଆସିକି ପ୍ରିନ୍ସିପାଲ୍ ସାର୍ଙ୍କୁ ଭେଟିଥିଲେ, ପୂଜା କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ। ପିଲା ବି ତାଙ୍କ ସାଙ୍ଗରେ ଆସିଥିଲେ ଜଣେ ଦୁଇ ଜଣ, କିନ୍ତୁ ମତାମତ ପ୍ରକାଶ କରିଥିଲେ ଯେ ପରୀକ୍ଷା ପତ୍ର ସରିଯାଇଥିବା ଯୋଗୁଁ ବହୁତ ପିଲା ଘରକୁ ପଳେଇଛନ୍ତି, ଆଉ କିଛି କିଛି ପିଲା ସେମାନେ ଇଣ୍ଟରେଷ୍ଟ ନେଉନାହାନ୍ତି, ଏଇଭଳିଆ। ତ ତାଙ୍କୁ ମଧ୍ୟ ମୁଁ ସାର୍ଙ୍କ ଉପସ୍ଥିତିରେ ହିଁ କହିଥିଲି, ମୁଁ କହିଲି ଯେତିକି ଯାହା ପିଲା ଅଛନ୍ତି ତାଙ୍କୁ ନେଇକି କରିଦିଅନ୍ତୁ। ତାପରେ ସେକେଣ୍ଡ ଇସ୍ୟୁ ଥିଲା, ଲାଷ୍ଟ ଟାଇମ୍ ଯେଉଁ ପୂଜା ହେଇଥିଲା ସେଥିରେ ପିଲା ପୂଜା ସରିଲା ପରେ ମାଡ଼ଗୋଳ ହେଇଥିଲେ। ତେଣୁକରି ସେ ରିଲେଟେଡ଼୍ ବି ଆମେ ପୋଲିସକୁ ଇନଫର୍ମେସନ୍ ପାଇଁ ସାର୍ଙ୍କୁ କହିଥିଲୁ। କିନ୍ତୁ ଆଜି ସାର୍ ଆଉ କ'ଣ ପାଇଁ କରିପାରିନାହାନ୍ତି, ତ ଏବେ ପଚାରିଲା ବେଳୁ ଇସ୍ୟୁ ସେଇ ସମାନ, ସାର୍ ପିଲା କେହି ଆସିଲେ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।